Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏସ୍ଆଇର ଏକ୍ଜାମ୍ ଡେଟ୍କୁ ନେଇ ଚିନ୍ତାରେ ଅଛନ୍ତି, କେବେ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଏସ୍ଆଇର ଯେଉଁ ଏକ୍ଜାମ୍ଟି ଆଗରୁ ଯେଉଁ ନିର୍ଦ୍ଧାରିତ ସେଇ ସମୟରେ ହେବ ନା ନାହିଁ ନା ଘୁଞ୍ଚିବ। ଆପଣ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖିଥିବେ, ଯେଉଁଥିରେ ଆପଣଙ୍କୁ ଏସ୍ଆଇର ଏକ୍ଜାମ୍ ଡେଟ୍ ଘୁଞ୍ଚିବା କଥା କୁହାହେଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ କ୍ଲିୟର କରିଦେବି ଆଜିକାର ଭିଡ଼ିଓରେ ଯେ ପ୍ରକୃତରେ ଆପଣଙ୍କର ଏକ୍ଜାମ୍ କେବେ ହେବ ଏବଂ ଏଠିରେ ଆପଣ କାହାକୁ ବିଶ୍ୱାସ କରିବେ ଏବଂ କେମିତି ବିଶ୍ୱାସ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ କଥା ଯଦି ଆମେ କହିବା, ଏଠାରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଏଠାରେ ଦେଖିପାରୁଥିବେ ନା, ଏଠାରେ ଯେଉଁ ଲେଖା ହେଇଛି "Online application portal for recruitment to the post"। ଏଠାରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଅଫିସିଆଲ ଯେଉଁ ଏକ୍ଜାମ୍ ଡେଟ୍ଟି ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖିପାରୁଥିବେ, ଏଠାରେ ଗୁରୁତ୍ୱପୂର୍ଣ୍ଣ ଡେଟ୍ ଯେଉଁଟା ଦିଆଯାଇଛି ଯେ "The tentative dates of computer based recruitment examination" ଆପଣଙ୍କର 6/8ରୁ 16/8/2021 ଯାଏଁ ଲେଖା ହେଇଛି। ଏବଂ ହଲ୍ ଟିକେଟ୍ ଯେଉଁଟା କେବେ ଡିକ୍ଲେୟାର ହେବ, ସେ ମାନେ କେବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ସେଇଟା ପରେ ଘୋଷଣା କରାଯିବ ବୋଲି କୁହାହେଇଛି। ତ ବର୍ତ୍ତମାନ କଥା ଅଛି ଯେ ଏ ଯେଉଁ 6/8/2021ରୁ 16/8, ଏଟା ଫିକ୍ସ ନା ନାହିଁ? ଦେଖନ୍ତୁ, ଯେହେତୁ ଟେଣ୍ଟେଟିଭ୍ କୁହାଯାଇଛି, ମାନେ ଆପଣଙ୍କର ସମ୍ଭାବ୍ୟ ତାରିଖ କୁହାଯାଇଛି। ଟେଣ୍ଟେଟିଭ୍ ମାନେ କ'ଣ? ସମ୍ଭାବିତ ତାରିଖ ଏଇଟା କୁହାଯାଇଛି। ତ ଘୁଞ୍ଚିବାର ଚାନ୍ସେସ୍ ମଧ୍ୟ ରହୁଛି। କିନ୍ତୁ ଆପଣମାନଙ୍କ ଯେତେବେଳେ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ କିଛି ଅପଡ଼େଟ୍ ମିଳିନାହିଁ, ଆପଣମାନେ କାହାର କଥାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ମୁଁ ଯଦି ପରୀକ୍ଷା ଘୁଞ୍ଚିବ, ତାହେଲେ ଆପଣଙ୍କୁ ଏ ଅଫିସିଆଲ ୱେବସାଇଟ୍ରେ ଏଇ ପେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ବା ଆପଣଙ୍କର ଯାହା ବି ଚେଞ୍ଜେସ୍ ହେବ, ଅଫିସିଆଲ ୱେବସାଇଟ୍ରେ ଚେଞ୍ଜେସ୍ ଆସିଲା ପରେ ହିଁ ଆପଣ ସେ ଉପରେ ବିଶ୍ୱାସ କରନ୍ତୁ, ନଚେତ୍ ଅନ୍ୟ କାହା କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। କାହିଁକିନା ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ ହିଁ ଆପଣଙ୍କର ଚେଞ୍ଜେସ୍ ହେଲେ ହିଁ ଆପଣଙ୍କର ଯେଉଁ ପରୀକ୍ଷାଟି ଚେଞ୍ଜେସ୍ ହେବ, ଡେଟ୍ଟି ଚେଞ୍ଜ ହେବ, ନହେଲେ ହେବ ନାହିଁ। ଆଉ ଗୋଟେ କଥା, ଆପଣଙ୍କର ଯଦି ହେଉଛି ପରୀକ୍ଷାଟି 6 ତାରିଖ ରହୁଛି, ତାହେଲେ ଆପଣ 31 ତାରିଖ ସୁଦ୍ଧା ଆପଣଙ୍କ କନଫର୍ମ ମିଳିଯିବ। ଆପଣଙ୍କୁ ମକ୍ ଟେଷ୍ଟଟି ଆଭେଲେବୁଲ୍ ହେଇଯିବ। ଅଫିସିଆଲ ୱେବସାଇଟ୍ ଗୁଡ଼ିକରେ ଆପଣଙ୍କର ମକ୍ ଟେଷ୍ଟଟି ଆଭେଲେବୁଲ୍ ହେଇଯିବ। ଏବଂ ଯଦି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଉଛି, ପରୀକ୍ଷାଟି 6 ତାରିଖ ରହୁଛି, ତାହେଲେ ଆପଣଙ୍କୁ 31 ତାରିଖ ସୁଦ୍ଧା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖିବାକୁ ମିଳିଯିବ। ଜୁଲାଇ 31 ତାରିଖ ସୁଦ୍ଧା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ 31 ଜୁଲାଇ ମଧ୍ୟରେ ଦେଖିବାକୁ ମିଳିଯିବ, ଯଦି ଆପଣଙ୍କର 6 ଅଗଷ୍ଟରେ ଏକ୍ଜାମଟି ହେବ। ତ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ। ଯଦି କିଛି ଅପଡ଼େଟ୍ ଆସିବ, ନୂଆ ଅପଡ଼େଟ୍, ତାହେଲେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ନିଶ୍ଚୟ। ଆମ ସହିତ ଯୋଡ଼ି ରହନ୍ତୁ ଏମିତି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ଆଉ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ନ ଆସିବା ପର୍ଯ୍ୟନ୍ତ କାହାର କଥା ବିଶ୍ୱାସ କରନ୍ତୁ, ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ଯେତେବେଳେ ଅଫିସିଆଲ ୱେବସାଇଟ୍ରେ କିଛି ବି ଯଦି ଚେଞ୍ଜେସ୍ ଆସିବ, ତାହେଲେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫାଇଡ୍ କରିଦେବି। ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ। ଆପଣ ଜଏନ୍ ହେଇଯାଆନ୍ତୁ, ସେଠାରେ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଗୁଡ଼ିକ ମିଳିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ। ଧନ୍ୟବାଦ friends, see you soon in our next video.